ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ କାହିଁକି କରାଯାଏ, ଆପଣମାନେ ଜାଣିଛନ୍ତି? କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ରୂଢ଼ିଟି ପ୍ରଚଳିତ ହୋଇଆସେ, "ଆ କା ମା ବୋଇ", ସେଇ ଧାଡ଼ିର ଅର୍ଥର ନିର୍ଯାସ କେବେ ଆପଣମାନେ କରିଛନ୍ତି? ଆସନ୍ତୁ, ଆଜି ଆମେ ଜଣାଇବାକୁ ଚାହୁଁଛୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ତଥା ଡଙ୍ଗା ଭସା ସହ ଏହି "ଆ କା ମା ବୋଇ" ରୂଢ଼ିର ସମ୍ପର୍କକୁ। କାର୍ତ୍ତିକ ମାସର ଶେଷ ଦିବସ ଅର୍ଥାତ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଅନେକ ବର୍ଷ ପୂର୍ବେ ଯେବେ ଯୋଗାଯୋଗ ମାଧ୍ୟମ ଏବଂ ଯାନବାହନର ଉଦ୍ଭବ ହୋଇନଥିଲା, ସେବେ ଓଡ଼ିଶାର ସାଧବ ପୁଅମାନେ ସୁଦୂର ଜାଭା, ସୁମିତ୍ରା ଇତ୍ୟାଦି ସ୍ଥାନମାନଙ୍କୁ ଜଳଯାତ୍ରା କରି ବୋଇତ ସାହାଯ୍ୟରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଉକ୍ତ ସାଧବମାନଙ୍କ ଶ୍ରେଣୀର ମହିଳାମାନେ ସାଧବମାନଙ୍କୁ ବିଦାୟ ଦେବା ସମୟରେ କହିଥାନ୍ତି "ଆ କା ମା ବୋଇ", ଅର୍ଥାତ ଆ କହିଲେ ଆଶ୍ୱିନ, କା କହିଲେ କାର୍ତ୍ତିକ ଏବଂ ମା କହିଲେ ମାର୍ଗଶିର ଭଳି ତିନୋଟି ଓଡ଼ିଆ ମାସକୁ ବୁଝାଏ। ପୁରୁଣା ଯୁଗ କଥା ଏବେ କେଉଁଆଡ଼େ ହଜିଯାଇଛି, କିନ୍ତୁ ସବୁ ଓଡ଼ିଆଙ୍କ ମନରେ ଜୀବନ୍ତ ଅବସ୍ଥାରେ ରହିଛି ବୋଇତ ବନ୍ଦାଣର ପରମ୍ପରା। କାର୍ତ୍ତିକ ମାସ ଶେଷ ଦିବସ ଅର୍ଥାତ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ଓଡ଼ିଶାବାସୀ ରଙ୍ଗୀନ ଜରି, ସୋଲ, କଦଳୀ ଗଛ, ଗଡ଼ ଇତ୍ୟାଦିରେ ନିର୍ମିତ ବୋଇତମାନ ନିର୍ମାଣ କରି ନଦୀ, ଜଳାଶୟ ଇତ୍ୟାଦିରେ ଭସାଇଥାନ୍ତି। ଏହି ସମୟରେ ଉକ୍ତ ବୋଇତ ଡଙ୍ଗାରେ ପାନ, ଗୁଆ, କିଛି ରେଜା ପଇସା ଇତ୍ୟାଦି ଏବଂ ବତିକାଠିଟେ ପ୍ରଜ୍ୱଳିତ କରି ଡଙ୍ଗାଟିକୁ ଭସାଇ ଦିଅନ୍ତି। ଭସାଇଲା ସମୟରେ କୁହନ୍ତି, "ଆକା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ପର ମୋର।" ଏହିଭଳି ଭାବରେ ରୂଢ଼ି ସହିତ ବୋଇତ ବନ୍ଦାଣକୁ ଓଡ଼ିଆବାସୀମାନେ ବେଶ ଉପଭୋଗ କରନ୍ତି ଏବଂ ଭାରତୀୟ ପରମ୍ପରାକୁ ସମ୍ମାନ ଦିଅନ୍ତି। ଜୟ ଜଗନ୍ନାଥ।